ସାରା ଲୋକ ବସିଛନ୍ତି ଆଉ ଖାଇବାରେ ବ୍ୟସ୍ତ ଅଛନ୍ତି। ଏଇଠି ଜଣଙ୍କ ଶ୍ରାଦ୍ଧ ଭୋଜି ଚାଲିଛି। ଏ ଦୃଶ୍ୟ ଦେଖିବା ପରେ ହୁଏତ ଆପଣ କହିପାରନ୍ତି, ଗାଁ ଗାଁରେ ଶ୍ରାଦ୍ଧରେ ଭୋଜି ହୁଏ, ଏଠି ନୂଆ କ'ଣ? ଦର୍ଶକ ବନ୍ଧୁ, ଏଇଠି ଯାହା ପରଲୋକ ପାଇଁ ଶ୍ରାଦ୍ଧ ହେଉଛି, ସେ ଆଜି ବି ଜୀବିତ। ଚମକି ପଡ଼ିଲେ କି? ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ। ସ୍ତ୍ରୀ ବଞ୍ଚି ଥାଉ ଥାଉ ସ୍ୱାମୀ କଲେ ଶ୍ରାଦ୍ଧ। ହେଲେ କାହିଁକି? ନଜର ପକାନ୍ତୁ ଏହି ଫଟୋ ଗୁଡ଼ିକ ଉପରେ। ଆଉ ଇଏ ହେଉଛନ୍ତି ଅକ୍ଷୟ ରାଉତ। ବିବାହ ପରେ ଦୁଇଟି ସନ୍ତାନ ବି ହେଲେ, କିନ୍ତୁ ସଂସାର ଗଢ଼ିବା ପରେ ବି ଅକ୍ଷୟଙ୍କ ବନ୍ଧୁ ବିକାଶ ଜୈନଙ୍କ ସାଙ୍ଗରେ ଫେରାର ମାରିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଥରେ ଫେରାର ହୋଇଥିଲେ ଅକ୍ଷୟଙ୍କ ପତ୍ନୀ, କିନ୍ତୁ ଘରକୁ ଫେରିଥିଲେ। ହେଲେ ଏବେ ପୁଣି ଥରେ ପଳାଇଗଲେ, ଯାହାକୁ ନେଇ ବଲାଙ୍ଗୀର ଅଞ୍ଚଳରେ ଚର୍ଚ୍ଚା ଚାଲିଛି।
ସେ ମୋ ସ୍ତ୍ରୀ ଥିଲା। ଆମେ ଯେତେବେଳେ ଖବର ପାଇଲୁ ଏ ଜିନିଷଟା, ତ ଆମର ସାମାଜିକ ରୀତି ହିସାବରେ ଗୋଟେ ଆଇଁଷିଆ ପ୍ରୋଗ୍ରାମଟେ ଥିସି ଆମର, ମାନେ ଘରୁଆ ହିସାବରେ ସେ ଅଲରେଡ଼ି ମରିଗଲା ଟାଇପ୍ର। ଆମର ସେଇ ହିସାବରେ ଖାଲି ସାମାଜିକ ହିସାବରେ ଗୋଟେ ଶୁଦ୍ଧିକ୍ରିୟା କଲୁ ଆମେ। ନା, ଆମର ଯେଉଁ ମାନେ ଜମା ଭିତରେ ରହୁଛି, ଆମର ଗାଁର ଯେତେ ସବୁ ଅଛନ୍ତି ଜାତୀୟ, ସମସ୍ତେ ଆସିକି କାଲି ଭୋଜି ଭାତି ହେଇଥିଲା। ସବୁ ଯାହା ସିଷ୍ଟମ୍ ତାଙ୍କର ସେଇ ହିସାବରେ କରାହେଲା।
ପୂଜା ପାଠ ସବୁ ହେଲା।
ପୂଜା ପାଠ ସବୁ ହେଲା, ହଁ।
ମାନେ ତମେ ଶୁଦ୍ଧି ହେଇଗଲ?
ଶୁଦ୍ଧି ହେଇଗଲୁ।
ଦୁଇଥର ସ୍ତ୍ରୀ ଯିବା ପରେ କ'ଣ କରିବେ, କ'ଣ ନ କରିବେ, ସେଇ ଚିନ୍ତାରେ ରହି ପରିବାର ଓ ଜାତିଭାଇଙ୍କ ପରାମର୍ଶ ଲୋଡ଼ିଥିଲେ ଅକ୍ଷୟ। ଆଉ ଜାତିଭାଇଙ୍କ ନିଷ୍ପତ୍ତି ପରେ କୌଣସି ଆଇନଗତ ଛାଡ଼ପତ୍ର ନ କରି ଏମିତି ଜିଅନ୍ତା ଶ୍ରାଦ୍ଧ ଦେବାକୁ ଅକ୍ଷୟ ନେଇଥିଲେ ନିଷ୍ପତ୍ତି। ଖାଲି ଶ୍ରାଦ୍ଧ ହେଲା ତାହା ନୁହେଁ, ବରଂ ପୁରା ରୀତିନୀତିରେ ପିଣ୍ଡ ଦେଲେ ଆଉ ଶୁଦ୍ଧ କାର୍ଯ୍ୟ ବି କଲେ। ମୋଟ ଉପରେ ପରକ୍ରିୟା ପ୍ରୀତିରେ ଛାରଖାର ହୋଇଗଲା ଦୁଇ ଦୁଇଟି ସଂସାର। ସେପଟେ ବିକାଶଙ୍କ ସ୍ତ୍ରୀ କିନ୍ତୁ ଅକ୍ଷୟଙ୍କୁ ଦୋଷ ଦେଇଛନ୍ତି ଆଉ କହିଛନ୍ତି ସବୁ ଦୋଷ ତାଙ୍କର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ବିକାଶ ନିଜ ସ୍ତ୍ରୀଙ୍କ ନାଁରେ ଥିବା ସମ୍ପତ୍ତିର କାଗଜପତ୍ର ନେଇ ଫେରାର ହୋଇଛନ୍ତି। ଭଲ କରି ଶୁଣନ୍ତୁ ବିକାଶଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
मैडम, ये जो टाटू थोड़ा दिखाइए तो, टाटू ये क्या लिखे हैं?
विकास लिखी और विकास अपने हाथ में मुस्कान लिखा है।
कब लिखे थे ये टाटू?
विकास, हम लोग का करवा चौथ का व्रत होता है, तब वो लिखवा के मेरे को गिफ्ट किया था। मैं ये विकास के बर्थडे में करवाई थी। देखने का मन नहीं कर रहा है भैया।
ଶୁଣିଲେ ତ କେମିତି କରବା ଚୌଥରେ ଉଭୟ ସ୍ୱାମୀ ସ୍ତ୍ରୀ ଟାଟୁ କରିଥିଲେ। ହେଲେ ସେ ଟାଟୁକୁ ଦେଖିବାକୁ ଆଉ ତାଙ୍କର ଇଚ୍ଛା ହେଉନି, କାରଣ ପ୍ରେମରେ ଧୋକା ଦେଇ ସ୍ୱାମୀ ପଳାଇଥିବାରୁ ଦୁଇ ପିଲାଙ୍କୁ ନେଇ ଏବେ ସେ କ'ଣ କରିବେ ତାହାକୁ ନେଇ ଚିନ୍ତାରେ।
मेरा हस्बैंड अपने दोस्त की वाइफ के साथ चले गए हैं। वो दोस्त और दोस्त की वाइफ मिलके ट्रैकिंग करके मेरे हस्बैंड को ले गए हैं प्रॉपर्टी के कारण। हाँ, दो बार गए थे। मेरे ख्याल से कुछ पेपर नहीं लेके गए, तो उसकी वाइफ उसको मना कर दी कि तू जा, मैं इधर ही रहूंगी। उसकी वाइफ के तो कितने कितने बॉयफ्रेंड है भैया। पश्चिम उड़ीसा की वो अर्चना आ गए।
ତାର ସେ ତ ଯେମିତି କହୁଛେ, ସେ ଗୋଟେ ପାଗଳ ହେଲା ଟାଇପ୍ର। ସେ ତ ମୋ ପାଖରେ ପହଲା ନଥିଲା, ବର୍ଷେ ହେଲାନି ତା ମା ଘରକୁ ଯାଇଛି। ତା ମା ଘରକୁ ଯେ ଗଲା, ସେଥିରେ ବି ତା ଭାଇ ଭାଉଜ ଆସିକି ନେଇଛନ୍ତି, ସବୁ ସାମାନ ନେଇଛନ୍ତି। ମୋତେ ଡିଟେଲ ଫିଚର ବି ଅଛି, ଭିଡ଼ିଓ ଫିଚର ବି। ସେ ଗାଡ଼ି ଫାଡ଼ି ଆଣିକି ସବୁ ସାମାନ ବି ନେଇକି ସେ ଅଲରେଡ଼ି।
କିନ୍ତୁ ସେ କହିଛି ଯେ ବିକାଶ ସାଙ୍ଗରେ ଠିକା କାମ କରୁଥିଲେ।
ନାଇଁ, ସେଟା ଭୁଲ କହିଲା। ଆମେ ସାଙ୍ଗେ ହେଉଥିଲୁ, ଘରକୁ ଯାଉଥିଲା, କିନ୍ତୁ ତା ଆଗରୁ ତ ମୁଁ ସେ ତା ମା ଘରକୁ ପଳେଇଥିଲା।
ତେବେ ଜଣେ ବିବାହିତ ମହିଳା ଦୁଇ ଦୁଇଟି ସନ୍ତାନର ମା ହେବା ପରେ କେମିତି ଆଉ ଜଣଙ୍କ ସହ ପଳାଇଗଲେ, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି।
ପରକୀୟା ପ୍ରୀତିରେ କଳଙ୍କିତ ପବିତ୍ର ପ୍ରେମ, ଛାରଖାର ପରିବାର। ସ୍ୱାମୀ ବିରୋଧରେ ଥାନାରେ ସ୍ତ୍ରୀର ଅଭିଯୋଗ। ହେଲେ ଅନ୍ୟପଟେ ଜୀବିତ ସ୍ତ୍ରୀ ପାଇଁ ସ୍ୱାମୀର ଶୁଦ୍ଧିକ୍ରିୟା। ଏଠି ଧୋକା ଖାଇଗଲା ପ୍ରେମ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।